ସକାରାତ୍ମକ ରାଜନୀତିର ବିଜୟ ହୋଇଛି ଏବଂ ନକାରାତ୍ମକ ରାଜନୀତିକୁ ଝାରସୁଗୁଡାବାସୀ ପ୍ରତ୍ୟାଖ୍ୟାନ କରି ସ୍ପଷ୍ଟ ବହୁମତ ବିଜୁ ଜନତା ଦଳ ସପକ୍ଷରେ, ଦୀପାଳି ଦାସଙ୍କ ସପକ୍ଷରେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଦେଇ ଏହା ପୁଣି ଥରେ ପ୍ରମାଣିତ କରିଛନ୍ତି, ଓଡ଼ିଶା ମାଟିରେ ନକାରାତ୍ମକ ରାଜନୀତି ଅପପ୍ରଚାର ବିରୁଦ୍ଧରେ ସ୍ପଷ୍ଟ ଜନମତ ଏହା ହେଉଛି ଝାରସୁଗୁଡାବାସୀଙ୍କର।
ଏହା ଅତ୍ୟନ୍ତ ଖୁସିର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିକାଶ ସୂତ୍ରକୁ ଝାରସୁଗୁଡ଼ା ଗ୍ରହଣ କରିଛି ପୁଣି ଥରେ, ଏବଂ ଯେଉଁ ଭରସା ଦେଇଥିଲେ ନବ ଦାସଙ୍କ ଉପରେ, ଯେଉଁ ଭରସା ରଖିଥିଲେ, ସେଇ ଭରସା ତାଙ୍କ ଝିଅଙ୍କ ଉପରେ ରଖିଛନ୍ତି, ଦୀପାଳି ଦାସ ଉପରେ। ଝାରସୁଗୁଡ଼ାର ବିକାଶ ହେବ ଏବଂ ଶଙ୍ଖ ସେଠି ଆହୁରି ଆହୁରି ଅଧିକା ହେବ ଶଙ୍ଖ ସଂଗଠନ। ତେଣୁ ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ବାର୍ତ୍ତା ଦେଇକରି ଆସିଥିଲେ, ଦାୟିତ୍ୱ ନେବେ ସେ ଅଞ୍ଚଳର, ଆଶା କରିବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ପ୍ରଭୂତ ବିକାଶ ଘଟିବ।